ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ପୁପୁଲର ଛୁଟି ସରିଗଲା। ପୁପୁଲ ଏବେ ବାହାରିଲାଣି ଯିବ ବୋଲି। ପୁପୁ ମାମୁଁ ଘରୁ ବାହାରିଲ ଯିବ ବୋଲି। ତା ସ୍କୁଲ ଖୋଲିଗଲାଣି। ସ୍କୁଲ ଖୋଲିଲା ପରେ ବି ତାର ଆସିବା 8-9 ଦିନ ହେଇଗଲା, ସେଥିପାଇଁ ସେ ଯାଇପାରୁନଥିଲା। 10 ଦିନ ରହିଲା, ଆଜିକି 10 ଦିନ ହେଲା ତାର ଯିବା। ରେଡ଼ି ହେଇସାରିଲାଣି ଧନ ମୋର, ବାହାରିଛି ଯିବ ବୋଲି। ଯିବ କାଲିଠୁ ସ୍କୁଲ ତମର। ଆଜି ଯାଇଥିଲେ ସ୍କୁଲ କରିଥାନ୍ତ, ଡେରି ହେଲାଣି ବୋଲି ଯାଇପାରୁନ। କାଲି ଗଲେ ସ୍କୁଲ କରିବ। ଆଦି ବାବା ବି ରେଡ଼ି।
ସମସ୍ତେ ଛାଡ଼ିବାକୁ ଯିବେ ନା କଣ?
ଆମେ ଯାଉଛୁ ରେଡ଼ି ହବୁ।
ଆମ ଗ୍ରୁପଟା ପୁରା ଛାଡ଼ିବାକୁ ଯିବେ।
ଆଉ ଆମ ଭିଡ଼ିଓରେ ଯେଉଁମାନେ ନୂଆ, please like, comment, share, subscribe କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇବେ। ଆମେ ଏବେ ଚାଲିବୁ, ରେଡ଼ି ହବୁ। ଏଇଟା ହେଉଛି ଆମର ନଈ।
ଆମେ ଚାଲ। କି ପାଣି!
କେତେ ସାରା।
ଏ ଗାଧେଇବାକୁ ଇଚ୍ଛା ହଉଛି ନା?
କ'ଣ ଏମିତି ଶବ୍ଦ ଶୁଭୁଛି? ଓହୋ, ବତକ ଗୁଡ଼ାକ।
କାଇଁ କାଇଁ?
ହେଇ ଦେଖ, ଭଲ କି ଦେଖ, ସେ ଯୋଉ ବୋଟ କୁନି କୁନି ଡଙ୍ଗା ଭଳିଆ ଯାଉଛନ୍ତି। ତିନିଟା ଚାରିଟା ଖଣ୍ଡେ।
ତିନିଟା ଯାଉଛନ୍ତି, ଚାରିଟା ଚାରିଟା।
କରିବୁ କ'ଣ? ଆମେ ଆସି ପହଞ୍ଚିଗଲୁ ଘରେ। ଆଦିତ୍ୟ, କ'ଣ ମାସ୍କ ଖୋଲା ହବନି? କ୍ୟାପ୍ ଖୋଲା ହବନି? ଆଗ ଖେଳଣା।
ମମି, ଦେଖ ପଇସା।
କଣ, ଆମେ 8-10 ଦିନ ପରେ ପୁଣି ଆସିବୁ।
ନକଲି।
ଡଡୁ ଆମର ଅଙ୍ଗନବାଡ଼ିରୁ ପଳେଇ ଆସିଲେ। ଡଡୁ, ବଡ଼ ମାମା ଆସିଗଲେ। ତମ ପାଇଁ କ'ଣ ଆଣିଥିଲେ? ଏମିତିଆ ଚକୋଲେଟ୍। ଆଉ କ'ଣ ଆଣିଥିଲେ?
ନକଲି ପଇସା ଦେଖ, ନକଲି ପଇସା।
କୁରକୁରେ।
କିଏ ଖର୍ଚ୍ଚ କରିବ ହାତ ଦେଖ।
ଆରେ ମୋ ଝିଅ ହାପି ନ୍ୟୁ ଇୟର କହିଦେଲା ସମସ୍ତଙ୍କୁ। ଏ ଗଲା।
ଆଦିତ୍ୟର।
ଆଦିତ୍ୟ ହାପି ନ୍ୟୁ ଇୟର କହି ସବୁ ଚକୋଲେଟ୍ ଗଳେଇ ଦେଲା, ସମସ୍ତଙ୍କୁ ଦେଇଦେଲା ଫ୍ରେଣ୍ଡସ୍ ମାନଙ୍କୁ ନା। ଲଡୁ, ଟିକେ ଗପି ଦିଅ, କ'ଣ କୁହ ଟିକେ। ଆଉ କ'ଣ ସବୁ କହୁନ, ଗପୁନ ଟିକେ। କ'ଣ କ'ଣ ସବୁ କୁହ ଟିକେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଟିକେ କରିବେ, କୁହ ଟିକେ। କହ ପ୍ଲିଜ୍ ପ୍ଲିଜ୍।
ଦେଖନ୍ତୁ ମୋର କେମିତିଆ ଖେଳନା। ଓଏ ଓଏ, ମୋର କଇଁଚି, ମୋର ବ୍ୟାଟ୍ ଆଉ କଇଁଚି ଗୋଟେ ଉଡ଼ିକି ପଳେଇଲା। କଇଁଚି ଉଡ଼ିକି ପଳେଇଥିଲା।
ଖେଳନା ସବୁ ଆଣିଛନ୍ତି, ଖେଳୁଛନ୍ତି। ଏଇଟା ହେଉଛି ଆମ କୁତ୍ତା କୁକୁର କମିନା। କମିନା କାହିଁକି ଚୋବେଇ ଯାଉଛନ୍ତି। ଆଉ ଆର୍ମି ମ୍ୟାନ୍ ବି ସେଠି ଠିଆ ହେଇକି ତାଙ୍କ କାମ କରିବାରେ ବ୍ୟସ୍ତ। ତମର କ'ଣ ତିଆରି ହେଉଛି ଗନ୍? ଆଉ ଆମ ପାଇଁ କ'ଣ ଖାଇବାକୁ କରୁଛ?
କିଛି କରିନି।
ଆଉ କ'ଣ ବା, ତମେ କ'ଣ ଖାଇବ? ଏଇ ଯୋଉ ମରିଗଲା।
ये मासूम चेहरा देख रहे हैं आप, ये मेरा है।
ରଖ ସବକୁ, ମୁଁ ଯାଏ, ମୁଁ ସକାଳେ ପହଞ୍ଚିଲେ ହେଇଗଲି ନା ଆଉ ତୋ
ଡାଲି, ପାମ୍ପଡ଼, ତାପରେ କଲରା ଚିପ୍ସ, ଭଜା ଆଉ
ଦେଖୁନ କ'ଣ ଖାଉଛ?
ଗୋଳେଇ ଖାଇବ?
लगते पायलट जैसे, लेकिन असल में नौकर कम ड्राइवर।
କିନ୍ତୁ ଗୋଳେଇ ଖାଇଲେ କଣ ଭଲ ଲାଗେ?
କ'ଣ ଗୋଳେଇ ଖାଇବ?
ପାମ୍ପଡ଼ ଗୋଳେଇକି ଭାତ ଚକଟା ହେଇଯିବ।
କହିପାରୁନି, ସେ କହୁছে ମିଆଁଉ ତାକୁ ଖୋପି ଦବ।
ଖୋପି ଦବ ସେ ମିଆଁକୁ।
ମିଆଁକୁ ଆଉ ଇଏ କଣ ଇଏ ବା କୁକୁଡ଼ା ଡକା ଲାଗେ।
ଆମେ ଏବେ ବାହାରି ଗଲୁ, ଯିବୁ। ବୁବଲୁ, I ଥା, ଆମେ ଚାଲିଲୁ। ବାଇ, ପୁଣି ଆସିବୁ ମଝିରେ ଆଉ। ଡଡୁ, ଡଡୁ, ଆମେ ଯାଉଛୁ। ବ୍ୟାଗଟା କ'ଣ କଲ? ଆମେମାନେ ଏବେ ପୁପୁଲକୁ ଛାଡ଼ି ପୁଣି ଆସି ଝାରପଡ଼ା ବ୍ରିଜ୍ ଉପରେ ହେଇଗଲୁଣି। ଏବେ ଆମେ ଘରକୁ ଚାଲିଲୁ। ଆମେ ଆସି ପୁଣି ଘରେ ପହଞ୍ଚିଗଲୁ। ବାବା, କ'ଣ ପାଲଟି ବୁଲି ସାରିଲଣି?
ଆମେ ଆସି ଘରେ ପୁଣି ପହଞ୍ଚିଗଲୁ ଦିଦୁକୁ ଛାଡ଼ିକି। ଆଦି ବାବା, ଦିଦୁକୁ ଛାଡ଼ିକି ଆସିଲା। ଆଉ ହେଲେ ଦୁଷ୍ଟାମି କାହା ସାଙ୍ଗରେ କରିବ?
ତମ ସାଙ୍ଗରେ।
ମୋ ସାଙ୍ଗରେ ଦୁଷ୍ଟାମି କରିବ କହିଲାନି। ଏତେ ବାଜିଲି ପିଲା। ଚାଲ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା।
ନାଇଁ, ମୁଁ ଚେଞ୍ଜ କରିବିନି।
ଆଉ କାହିଁ ତମ ମନ ଦୁଃଖ କାହିଁ ଏତେ ସ୍ୟାଡ଼ କ'ଣ ପାଇଁ? ବାବା ଏଇଠି। ଆଉ ଏବେ କ'ଣ ଟାଇମ୍ କେତେଟା ହେଲା?
6ଟା।
ଇଲୋ ବୋଉ, ଜମା 2ଟା ତ ରହିଛି। ଆମେ ଦିଦୁକୁ ଛାଡ଼ି ପଳେଇ ଆସିଲୁ। ବେବି, ଆଜି ବହୁତ ମିସ୍ କରିବୁ ତମକୁ, ଆଜି ଜମା ଭଲ ଲାଗିବନି।
ଦିଦୁ 2 ଦିନ ପରେ ଆସିବେ।
2-3 ଦିନ ପରେ ପୁଣି ଆସିବେ। ଦିଦୁଙ୍କର ହେଲେ କ୍ଲାସ୍ ଅଛି ବା ସ୍କୁଲ। ସ୍କୁଲ ପରେ ଦିଦୁ ଛୁଟି ହେଲେ ସିନା ଦିଦୁ ଆସିବେ। ଦିଦୁ କହିଲେ ଆସିବେ।
ଓ, ବୁଝିପାରିଲି।
କ'ଣ?
ଛୁଟି ହେଲେ ଆସିବେ।
ହଁ, ଛୁଟି ହେଲେ ଆସିବେ। କ'ଣ କରିବା, ସୋ ସ୍ୟାଡ୍।
ତାକୁ ଯେତେବେଳେ ଟିଉସନ ବନ୍ଦ ହେଇଯିବ, ମାମୁଁ ଘରୁ ପଳେଇବେ।
ହଁ।
ଟିଉସନ ଖୋଲିଲେ ଆସିବେ।
ହଁ ବା, ଇଆଡ଼େ ଟିକେ କହୁନ, ଟିକେ କ'ଣ ଗପୁନ ତମ ଦିଦୁ କଥା।
ଯିବେ ଆସିବେ, ଯିବେ ଆସିବେ। ଦେଖୁ ପାଗଳ ହେଇଯାଇଛନ୍ତି।
ହଁ ବା, ପାଗଳ ହେଇଯାଇଛନ୍ତି।
କଣ କହିବି?
ଆଉ କ'ଣ କହିବ? ଆଉ ଦିଦୁ କଥା ଟିକେ କହିଦିଅ ଟିକେ। ମୋ ଦିଦୁ କୋଉଦିନ ଆସିବ? ଦିଦୁ ତତେ ଏଇଠି ଟିକେ କହିଦେଲେ ଦିଦୁ ଦେଖିଦେଲେ ତାକୁ ଜାଣିଯିବେ। କହ, ଦିଦୁ, ମୁଁ ତତେ ବାଡ଼େଇଥିଲି, ପାଟି କରିଥିଲି, ସରି କହିଦିଅ।
ଦିଦୁ, ବାଟିଲି, ସରି।
ଆଉ କେବେ ତୋ ସହିତ ଝଗଡ଼ା କରିବିନି।
କେବେ ଝଗଡ଼ା କରିବିନି।
I miss you ଦିଦି।
ଆମେ ଦିଦି।
ଓ, ମୋ ଉପରେ ସେମିତି ହୁଅନ୍ତିନି। ହଉ, ଏବେ ଆମେ କ'ଣ କରିବା?
କାମ କରିବା।
କାମ କରିବାନି, ଏବେ ଯିବା ଆମ, ହଁ, ଯାହା କହିଲ ଠିକ୍ କଥା। ଏବେ ଆମର ଯିବା ଘରେ ସବୁ ପଡ଼ିଛି ଅସନା ଫସନା ହେଇ ସଫାସଫି ରହ କରିବା। ପାଟିରେ ହାତ ପୁରାନି, ସବୁ କରିବା। ଆମେ ଏବେ ଯାଉଛୁ, କେତେ ସାରା କାମ ଅଛି, ଘର ଫର ଓଳା ଓଳି ହେବ, ଦୁନିଆ କାମ। ପୁପୁଲ ତ ପଳେଇଲା, ଆମ ଘର ପୁରା ଫାଙ୍କା ଫାଙ୍କା, ଘର ପୁରା ଖାଲି। ପୁପୁଲଟା ଥିଲା ବୋଲି ଘର ପୁରା ଉଠଉଥିଲା ପକଉଥିଲା, ଉଠଉଥିଲା ପକଉଥିଲା। ତାର ଅଡ଼ିରେ ଯେତିକି ମାନେ ଘର ଖାଲି ଫାଟି ଯାଉଥିଲା। ବର୍ତ୍ତମାନ ନାହିଁ, ଘର ପୁରା ଖାଲି ଖାଲି।
ଏଇଟା ମୁଁ ଏକା ଏକା ଅଇଁଠା ଉଠିବି।
ତା ବିନା ବେଶୀ ନାହିଁ, ପୁପୁ ଆଉ କିଛି ଦିନ ଭିତରେ ଆମ ପାଖକୁ ପଳେଇ ଆସିବ।
ମୁଁ ଏଇଲେ ଅଇଁଠା ଉଠେଇବି।
ଏବେ କିଛି ଦିନ ପଢୁଛି ସେଠି, ପଢୁ।
2 ଦିନ ପରେ ଅଇଁଠା ଉଠେଇବି।
ଅଇଁଠା ଉଠେଇବ? ଏଇଟା ଅଇଁଠା କିଏ କୁକୁରଟା ଚାକରଟାରେ କାମ କରିବ ମାମାଙ୍କର ସବୁ। ଠିକ୍ ଅଛି। ଦିଦୁର ତୋର ଝଗଡ଼ା ଲାଗିଥିଲା ସେଦିନ।
ମାମା ସାହାଯ୍ୟ କରିଛି।
ଓ ହଉ ଲୋ, ମୋ ପୁଅଟା ସାହାଯ୍ୟ, ସରି ଲୋ, ମୋ ବାବାକୁ ଚାକର କୁକୁର କହିଦଉଛି, ସରିଟା ଲୋ। ମୋ ପୁଅଟା ବହୁତ ସାହାଯ୍ୟ କରେ ମୋତେ।
ମାମା।
ବୋଲ।
ଏଇଟା କଣ କୁନି ହେଇଯାଇଛି?
କଣ ଗୋଟେ ତାର କୁନି ହେଇଯାଇଛି ତା ଆଙ୍ଗୁଠିଟା।
ଏଇଟା ଏଇଟା।
ହଁ, କହିଲେ ମୋ ପୁଅର ଆର୍ମି ଗେଟଅପ୍ ଟିକେ ଦେଖ ସମସ୍ତେ, କେମିତିଆ ଲାଗୁଛି। ବାପରେ, ସାଲ୍ୟୁଟ୍। ଓକେ, ବାଇ ବାଇ କର, ଯିବା ଆମେ କାମ କରିବା।
Bye bye.
ଆମେ ଚାଲିଲୁ।
ଚାଲିଲୁ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ବ୍ଲଗ୍ରେ। Love you, bye bye.
Love you, bye bye.
See you tomorrow.
See you Tomorrow.